ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦେବା ନଲେଜ୍ ପଏଣ୍ଟକୁ। ଚାଲନ୍ତୁ, ଆଜିର ଭିଡ଼ିଓଟି ଆଣିଛି ଗଳ୍ପ ସମ୍ପର୍କରେ କେତେ ଗୁଡ଼ିଏ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର। ଆଶା କରୁଛି ଯେଉଁମାନେ UGC NET JRF ପାଇଁ ପ୍ରିପାରେସନ୍ କରୁଛନ୍ତି, ତାଙ୍କ ପାଇଁ ଭିଡ଼ିଓଟି ବହୁ ଉପଯୋଗୀ ହେବ। ତେବେ ଚାଲନ୍ତୁ ଦେଖିନେବା କ'ଣ ରହିଛି ଆଜିର ପ୍ରଶ୍ନ। ଦେଖନ୍ତୁ, ଦେଖିପାରୁଥିବେ ପ୍ରଥମ କ୍ୱେଶ୍ଚନ୍ଟି ସ୍କ୍ରିନ୍। ଦେଖନ୍ତୁ, ପ୍ରଥମ ପ୍ରଶ୍ନ ହେଉଛି, ଲେଖା ହେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଚନ୍ଦ୍ରଶେଖର ନନ୍ଦଙ୍କ ଗଳ୍ପ? ଚାରିଟି ଅପସନ୍ ଦେଇଛି ଦେଖନ୍ତୁ, ଆତ୍ମକାହାଣୀ, ମୁକ୍ତକେଶୀ, ଆହତ ପକ୍ଷୀ, ଅପରାଜିତ। ଦେଖନ୍ତୁ, ତେବେ ଠିକ୍ ଅଛି କ'ଣ ହେବ? ଦେଖନ୍ତୁ, ଅପସନ୍ ଗ, ଆହତ ପକ୍ଷୀ ହେଉଛି ଚନ୍ଦ୍ରଶେଖର ନନ୍ଦଙ୍କ ଗଳ୍ପ। ଆତ୍ମକାହାଣୀଟି ହେଉଛି କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ ପ୍ରଥମ ଗଳ୍ପ ଏବଂ ମୁକ୍ତକେଶୀ ହେଉଛି କିଶୋରୀ ଚରଣ ଦାସଙ୍କ ଗଳ୍ପ, ଯାହା ଝଙ୍କାର ପତ୍ରିକାରେ ପ୍ରକାଶ ପାଇଥିଲା, ଏବଂ ଅପରାଜିତ ହେଉଛି ମହାପାତ୍ର ନୀଳମଣି ସାହୁଙ୍କ ଗଳ୍ପ। ଦେଖ, ଆହତ ପକ୍ଷୀ ଗଳ୍ପ ସମ୍ପର୍କରେ ଆମେ ଜାଣିବା ହେଲେ ଦେଖନ୍ତୁ, ଆହତ ପକ୍ଷୀ ଗଳ୍ପଟି ଦେଖ ବୋଧଯୋଗ୍ୟ କାହାଣୀ ଅବଲମ୍ବନରେ ରଚିତ ହୋଇଛି। ଏ ଗଳ୍ପ ନାୟକ ଯିଏକି କୁମାର ସିଂ କ'ଣ କରୁଛି, ଗୋଟିଏ ଶରୀରରେ କ'ଣ ଅଛି, ଗୋଟିଏ ଭରଦ୍ୱାଜ ପକ୍ଷୀକୁ ସେ ଆହତ କରିଛି ଏବଂ ପକ୍ଷୀଟି କ'ଣ କରୁଛି, ଉଡ଼ିଯାଇଛି ନିଜର ଜୀବନକୁ ବଞ୍ଚିବା ପାଇଁ ଏବଂ ଗୌତମ ଋଷିଙ୍କ ପାଖରେ ସେ ପଡ଼ିଛି ଏବଂ ଗୌତମ ତାଙ୍କୁ ସେବା ଶୁଶ୍ରୂଷା କରିଛି ଏବଂ ତାଙ୍କୁ ରଖିଛି। ଏବଂ ଏ ସମୟରେ ସେ ପକ୍ଷୀଟିକୁ ନେଇଯିବା ପାଇଁ, ସେ ଆହତ ପକ୍ଷୀ ନେଇଯିବା ପାଇଁ ଗୌତମ ଆସିଛି, କିନ୍ତୁ ଗୌତମ ମାତ୍ର ତାଙ୍କୁ ପକ୍ଷୀଟିକି ଦେଇନାହାନ୍ତି। ଏବଂ ରାଜ୍ୟସଭାରେ କ'ଣ ହୋଇଛି, ଯେତେବେଳେ ବିଚାରାଧୀନ ହୋଇଛି, ସେଟା କୁମାର ସିଂହ ଦୋଷୀ ହେଇଛନ୍ତି। କହିବାକୁ ଗଲେ ଗଳ୍ପଟି ଗୌତମଙ୍କ ଜୀବ ପ୍ରତି ଏବଂ ଦୟା ପ୍ରତି ପ୍ରେମ ବର୍ଣ୍ଣିତ ରହିଛି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ସୁରେନ୍ଦ୍ର ମହାନ୍ତିଙ୍କ କେଉଁ ଗଳ୍ପଟି ଭାରତ ପାକିସ୍ତାନ ଯୁଦ୍ଧର ପୃଷ୍ଠଭୂମି ଉପରେ ରଚିତ ହୋଇଛି? ଦେଖନ୍ତୁ, ଚାରିଟି ଅପସନ୍ ଦେଇଛି, ଆକାଶ ଛତିଆ, ସାରିପୁତ୍ତ, ଗଣଦେବତା, ଏବେ ଦେବତା ହେଇଛି ଗଣଦେବତା ଏଇଟା, କଳିଙ୍ଗର ପ୍ରତିଶୋଧ। ତେବେ ଠିକ ଉତ୍ତରଟି କ'ଣ ହେବ କୁହନ୍ତୁ? ଅପସନ୍ କ, ଆକାଶ ଛତିଆ ଗଳ୍ପଟି ଭାରତ ପାକିସ୍ତାନ ଯୁଦ୍ଧର ପୃଷ୍ଠଭୂମି ଉପରେ ରଚିତ ହୋଇଛି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଫକୀରମୋହନ ସେନାପତିଙ୍କ 20ଟି ଗଳ୍ପକୁ ନେଇ କେଉଁ ସଂକଳନ ନାମରେ ପ୍ରକାଶ ପାଇଥିଲା? ଦେଖନ୍ତୁ, ଅପସନ୍ ଦେଇଛି, ଗଳ୍ପ ବିଚିତ୍ରା, ଗଳ୍ପ ସ୍ୱଳ୍ପ, ଗଳ୍ପ ମାନସ, ଗଳ୍ପମାଲା। ତେବେ ଠିକ୍ ଉତ୍ତରଟି କ'ଣ ହେବ କୁହନ୍ତୁ? ଅପସନ୍ ଖ, ଗଳ୍ପ ସ୍ୱଳ୍ପ ହେଉଛି ସଠିକ୍ ଉତ୍ତର, ଯାହା 20ଟି ଗଳ୍ପକୁ ନେଇ ରଚିତ ଥିଲା। 1898ରୁ 1916 ମସିହାରେ ଯେତେ ଗୁଡ଼ିଏ ଗଳ୍ପ, 20ଟି ଗଳ୍ପ ଲେଖିଥିଲେ, ସେ ଗଳ୍ପ ସମସ୍ତ ଗଳ୍ପକୁ ନେଇ ସେ ଗୋଟେ ଯେଉଁ ସଂକଳନ କରିଥିଲେ, ଗଳ୍ପ ସ୍ୱଳ୍ପ ନାମରେ ପ୍ରକାଶ ପାଇଥିଲା। ଓକେ, 1916 ମସିହାରେ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, କେଉଁ ଯୋଡ଼ିଟି ଭୁଲ? ଦେଖନ୍ତୁ, ଅପସନ୍ କରିଦେଇଛି, ଶିକାର ଘିନୁଆ, ହାତୁଡ଼ି ଓ ଦା ସୁଦାମ ଜେନା, ଆରମ୍ଭ ଓ ଶେଷ ଧରମା, ବିଲେଇ ରାଜେନ୍ଦ୍ର ମିଶ୍ର। ଦେଖନ୍ତୁ, ଶିକାର ଗଳ୍ପରେ ଘିନୁଆ ଚରିତ୍ର ଅଛି, ହାତୁଡ଼ି ଓ ଦା ଗଳ୍ପରେ ସୁଦାମ ଜେନା ବି ମଧ୍ୟ ଅଛି, ଆରମ୍ଭ ଓ ଶେଷରେ ମଧ୍ୟ ଧରମା ଚରିତ୍ର ରହିଛି, କିନ୍ତୁ ବିଲେଇ ଓ ରାଜେନ୍ଦ୍ରରେ, ବିଲେଇ ଗଳ୍ପରେ ରାଜେନ୍ଦ୍ର ମିଶ୍ର ଚରିତ୍ର ନାହିଁ, ଏଇଟା ଅଛି ମହେନ୍ଦ୍ର ମିଶ୍ର ଚରିତ୍ର। ଓକେ, ତେବେ ଏଇଟା ହେଉଛି ଭୁଲ ଉତ୍ତରଟି, ଯେଉଁଟା ଭୁଲ କରିଛି, ତାହେଲେ ଏଇଟା ଅପସନ୍ ଘ ଡିଟି। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଟିକେ ଅଡ୍ ଲାଗିପାରେ। ଦେଖନ୍ତୁ, ଲେଖକମାନଙ୍କୁ କାଳକ୍ରମାନୁ ସଜାଅ। ଦେଖନ୍ତୁ, ଦେଖିନେବା ଫାଷ୍ଟ କାଳିନ୍ଦୀ ଚରଣ ପାଣିଗ୍ରାହୀ, ଗୋଦାବରୀଶ ମହାପାତ୍ର, ରାଜକିଶୋର ରାୟ, ଭଗବତୀ ଚରଣ ପାଣିଗ୍ରାହୀ ଦେଇଛି। ଫାଷ୍ଟ ଅପସନ୍ ପଢ଼ିନେଲେ। ଏବେ ଦେଖିବା ଏମାନଙ୍କ ସଜାଇବା ପୂର୍ବରୁ ଫାଷ୍ଟ ଏମାନଙ୍କର ଜନ୍ମକାଳଟା ଦେଖିନେବା ଫାଷ୍ଟ। ଦେଖନ୍ତୁ, କାଳିନ୍ଦୀ ଚରଣ ପାଣିଗ୍ରାହୀ ହେଲେ, ଦେଖନ୍ତୁ, ତାଙ୍କର ଜନ୍ମ ମସିହାଟା ହେଉଛି 1901 ମସିହା। ଗୋଦାବରୀଶ ମହାପାତ୍ର କଥା କହିବା ତାହେଲେ 1898 ମସିହା। ଦେଖନ୍ତୁ, ରାଜକିଶୋର ରାୟ ତାହେଲେ ଦେଖନ୍ତୁ 1914 ମସିହାରେ, ଭଗବତୀ ଚରଣ ପାଣିଗ୍ରାହୀ ହେଲେ 1908 ମସିହାରେ। ତେବେ ଦେଖନ୍ତୁ, ସେକେଣ୍ଡ ଅପସନ୍ ଦେଖିନେବା, ଗୋଦାବରୀଶ ମହାପାତ୍ର ଯିଏକି ହେଲେ 1898, ତାପରେ କାଳିନ୍ଦୀଚରଣ ହେଲେ 1901, ଭଗବତୀ ହେଲେ 1908, ରାଜକିଶୋର ରାୟ ହେଲେ 1914। ତେବେ ଠିକ୍ ଉତ୍ତରଟି କ'ଣ ହେବ? ଅପସନ୍ ଖ ଉତ୍ତରଟି। ଓକେ, ଖଟି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। ସଚ୍ଚିଦାନନ୍ଦ ରାଉତରାୟଙ୍କ ପ୍ରଥମ ଗଳ୍ପ କ'ଣ? ଦେଖନ୍ତୁ, ଅପସନ୍ ଦେଇଛି, ଦେଖନ୍ତୁ, ବିସର୍ଜନ, ବିସର୍ଜନ, ରିକ୍ସାବାଲା, ତୃଣ, ମଶାଣିର ଫୁଲ। ତେବେ ଠିକ୍ ଉତ୍ତରଟି କ'ଣ ହେବ କୁହନ୍ତୁ? ଅପସନ୍ କ, ବିସର୍ଜନ ହେଉଛି ସଚ୍ଚିଦାନନ୍ଦ ରାଉତରାୟଙ୍କ ପ୍ରଥମ ଗଳ୍ପ, ଯାହା ଯୁଗବୀଣା ପତ୍ରିକାରେ 1933 ମସିହାରେ ପ୍ରକାଶ ପାଇଥିଲା। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। କେଉଁଟି ଚନ୍ଦ୍ରଶେଖର ନନ୍ଦଙ୍କ ସାମାଜିକ ଗଳ୍ପ ନୁହେଁ? ଦେଖନ୍ତୁ, ଅପସନ୍ ଦେଇଛି ଜଗୁ ଚୌକିଦାର, ମା ମୁଁ ଏଥିରେ ହାତ ଦେଇନାହିଁ, ରଜ ପୋଡ଼ପିଠା, ସତୀବଟ। ତେବେ ଠିକ୍ ଉତ୍ତରଟି କ'ଣ ହେବା କୁହନ୍ତୁ? ଅପସନ୍ ଘ, ସତୀବଟ ହେଉଛି ଚନ୍ଦ୍ରଶେଖର ନନ୍ଦଙ୍କର ସାମାଜିକ ଗଳ୍ପ ନୁହେଁ। ତେବେ ସତୀବଟ କେଉଁ ଧରଣର ଗଳ୍ପ? ଦେଖନ୍ତୁ, ଏଇଟା ହେଉଛି କିମ୍ବଦନ୍ତୀମୂଳକ ଗଳ୍ପ। ଓକେ, କିମ୍ବଦନ୍ତୀମୂଳକ ଗଳ୍ପ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଳ୍ପଟି ନବଭାରତ ପତ୍ରିକାରେ ପ୍ରକାଶ ପାଇନାହିଁ? ଦେଖନ୍ତୁ, ଅପସନ୍ ଦେଇଛି ଏବେ ମଧ୍ୟ ବଞ୍ଚିଛି, ଶେଷ ଦିବସ, ମାଗୁଣୀର ଶଗଡ଼, ପରିମଳ। ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଘ, ପରିମଳ। ଏ ଚାରୋଟି ଗଳ୍ପ ହେଉଛି ଗୋଦାବରୀଶ ମହାପାତ୍ରଙ୍କର। ଓକେ, ତେବେ ଠିକ୍ ଉତ୍ତରଟି ହେଉଛି ପରିମଳ ଗଳ୍ପ ସଂକଳନ। ତେବେ ପରିମଳ ଗଳ୍ପ ସଂକଳନ ଦେଖନ୍ତୁ, ଏହା ବୀଣା ପତ୍ରିକାରେ ପ୍ରକାଶ ପାଇଥିଲା 1919 ମସିହାରେ ଏବଂ ଏହି ତିନୋଟି ଗଳ୍ପ ନବଭାରତ ପତ୍ରିକାରେ ପ୍ରକାଶ ପାଇଥିଲା। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଦୟାନିଧି ମିଶ୍ରଙ୍କ ମିଲନ ଗଳ୍ପ କେଉଁ ପତ୍ରିକାରେ ଶ୍ରୀ ସଦ୍ମ ନାମରେ ପ୍ରକାଶ ପାଇଥିଲା? ତେବେ ଦେଖନ୍ତୁ, ଅପସନ୍ ଦେଇଛି ଝଙ୍କାର, ଆଧୁନିକ, ଉତ୍କଳ ସାହିତ୍ୟ, ମୁକୁର। ତେବେ ଠିକ୍ ଉତ୍ତରଟି କ'ଣ ହେବ କୁହନ୍ତୁ? ଅପସନ୍ ଗ, ଉତ୍କଳ ସାହିତ୍ୟ ପତ୍ରିକା। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, କେଉଁ ଗଳ୍ପଟିରେ ମାନବେତର ଚରିତ୍ର ରହିଛି? ଅପସନ୍ ଦେଇଛି ଦେଖନ୍ତୁ, ମାଂସର ବିଲାପ, ରାଣ୍ଡିପୁଅ ଅନନ୍ତା, ଅନ୍ଧାରୁଆ, ଶିକାର। ତେବେ ଠିକ୍ ଉତ୍ତରଟି କ'ଣ ହେବ କୁହନ୍ତୁ? ଦେଖନ୍ତୁ, ଅପସନ୍ କ ହେଉଛି ଠିକ୍ ଉତ୍ତରଟି, ମାଂସର ବିଲାପ ଚରିତ୍ର। ଦେଖନ୍ତୁ, ଏ ଗଳ୍ପରେ ଯେଉଁଠି ଯେଉଁ ଚରିତ୍ର ହେଉଛି ମାନବ ଚରିତ୍ର, ଗୋଟେ ମାଂସାଶୀ ପ୍ରାଣୀ ଏବଂ ଗୋଟେ ସରି ମାଂସାଶୀ ଏବଂ ଗୋଟେ ଶାକାଭୋଜି ରହୁଛି। ଦେଖନ୍ତୁ ତ, ମାଂସାଶୀ ଯେଉଁ କି ହେଉଛି କୁକୁର, କୁକୁର ହେଲେ କୁକୁର ଯାହାର ନାଁ ଥିଲା ଡୋରା, ଏବଂ ଆଉ ଗୋଟେ ଶାକାଭୋଜି ଥିଲେ ଯିଏକି ସେ ହେଉଛି ଦେଖ ଯିଏକି ହରିଣ, ସେ ହେଉଛି ତାଙ୍କ ନାଁ ଥିଲା ଜଲି। ଓକେ, ତ ଏହା ଥିଲା ତୁମମାନଙ୍କ ପାଇଁ 10ଟି ପ୍ରଶ୍ନ। ଆଶା କରୁଛି ସମ୍ପୂର୍ଣ୍ଣ ସଠିକ୍ ତଥ୍ୟ ଦେଇଥିବି ଆପଣମାନଙ୍କ ପାଖରେ। ଏବଂ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିଲେ ସାଙ୍ଗେ ସେୟାର କରନ୍ତୁ, ଏବଂ ଯଦି ଚ୍ୟାନେଲ୍ ଯଦି ପ୍ରଥମ ଦେଖୁଛନ୍ତି ତାହେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ମଧ୍ୟ ବଜାଇ ରଖନ୍ତୁ କି ଯାହାଫଳରେ ମୁଁ ଯାହା ଭିଡ଼ିଓ ନେଇ ଆସିବି ଆପଣମାନେ ତା'ର ନୋଟିଫିକେସନ୍ ଶୀଘ୍ର ପାଇପାରିବେ। Thank you.